ଏପଟେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 7729 ଜଣ ସଂକ୍ରମିତ ହୋଇଛନ୍ତି। 68,604 ନମୁନା ପରୀକ୍ଷାରୁ ଏତିକି ସଂଖ୍ୟକ ଲୋକଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଛି। ଅର୍ଥାତ୍ 11.26% ରହିଛି ଟେଷ୍ଟ ପଜିଟିଭିଟି ରେଟ୍। ସେପରି 24 ଘଣ୍ଟା ଭିତରେ କରୋନା ଯୋଗୁଁ 39 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,98,699କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 7,13,055 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 82,679 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଜି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ତାଲିକାରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 1062 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 720, ରାୟଗଡ଼ାରୁ 310, ସୁନ୍ଦରଗଡ଼ରୁ 270, ମୟୂରଭଞ୍ଜରୁ 442, ଅନୁଗୁଳରୁ 449, ବାଲେଶ୍ୱରରୁ 426 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ହଁ, ନିଶ୍ଚୟ। ଆପଣ ଯଦି 1 ତାରିଖର ଦେଖିବେ, ପଜିଟିଭ ହାର 14% ଉପରେ ଥିଲା। ଗଲାକାଲି ଦେଖିବେ 12.5% ଥିଲା, ଆଜି 11.26 ଅଛି। ତେଣୁ ତଳମୁହାଁ ନିଶ୍ଚୟ ଅଛି, ଯୋଉଟା କି ନିଶ୍ଚୟ ଗୋଟେ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ରିକଭରି ହାର 7729 ହେଲେ 10,000 ଉପରେ ରିକଭରି ରହୁଛି, ଯୋଉଟାକି ଆଉ ଗୋଟେ ପଜିଟିଭ ଆସ୍ପେକ୍ଟ। ଆପଣ ଦେଖିବେ, ବିଗତ କିଛି ଦିନ ଧରି ଯେତିକି ଜଣ ସଂକ୍ରମିତ ହଉଛନ୍ତି, ତାଠୁ ଅଧିକା ଆପଣଙ୍କ ମାନେ ରିକଭର କରୁଛନ୍ତି। ନିଶ୍ଚୟ ଏସବୁ ଜିନିଷ ଦର୍ଶାଉଛି ଯେ ଆମର ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ କମୁଛି। ତ ଆଗତ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଆମେ ଆଶା କରିବା ଯେ ଏଇ ସଂକ୍ରମଣ ହାର ନିମ୍ନଗାମୀ ହେଇ 5 ତଳକୁ ଖସିବ, ଯାହାପରେ ଆମେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ଅନଲକିଂ ପ୍ରୋସେସ ଆମେ ଆଶା କରିପାରିବା। ନିଶ୍ଚୟ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ବଢିଥିଲା, ସେତେବେଳେ ରାଜ୍ୟ ସରକାର ପ୍ରଥମେ ସପ୍ତାହାନ୍ତ ଲକଡାଉନ କୁହନ୍ତୁ, ନାଇଟ୍ କର୍ଫ୍ୟୁ କୁହନ୍ତୁ, ସେତେବେଳେ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଯୋଉଠି ପ୍ରଥମେ ଏଇ ସବୁ କଟକଣା ହେଇଥିଲା, ସେଠି ସଂକ୍ରମଣ ଧୀରେ ଧୀରେ କମିକି ଏବେ କଣ୍ଟ୍ରୋଲ ଷ୍ଟେଟକୁ ପଳେଇ ଆସିଲାଣି। କିନ୍ତୁ କେବଳ ମୁଣ୍ଡବଥାର କାରଣ ହଉଛି କଟକ ଏବଂ ଖୋର୍ଦ୍ଧା, ଯୋଉଠିକି ସଂକ୍ରମଣ ବଢୁଛି। ଆଗତ ଦିନ ଗୁଡାକରେ ଯେହେତୁ ସାବିତ୍ରୀ ଅଛି, ରଜ ଅଛି, ଆଉ ଆମେ ଦେଖୁଛୁ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଟିକେ କୋହଳ ଅଛି ଆମର କଟକଣା, ତେଣୁ ଲୋକମାନେ ଅମାନିଆ ହଉଛନ୍ତି। ସକାଳେ ଯୋଉ 6 ଘଣ୍ଟା ଥିଲା, ରାଜ୍ୟ ସରକାର ବାଧ୍ୟ ହେଇକି 4 ଘଣ୍ଟାକୁ କଲେ। ତେଣୁ ଆଗତ ଦିନ ଗୁଡାକରେ ଲୋକମାନଙ୍କର ବିହେଭିୟର ହିଁ ଡିପେଣ୍ଡ କରିବ କେମିତି ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା କି ନ ଯାଇପାରିବା। ଲୋକ ଯଦି ପୁଣି ଅମାନିଆ ହେଲେ, ଏଇ 4 ଘଣ୍ଟାକୁ ଅଣଦେଖା କଲେ, ପୁଣି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କଲେ, ତାହେଲେ ସମ୍ଭବତଃ ଆମକୁ ଅନଲକ୍ ପ୍ରୋସେସକୁ ଜଲ୍ଦି କରାଯାଇ ପାରିବନି। ଆପଣ କେବଳ ଗୋଟେ ତଥ୍ୟ ଦେଖନ୍ତୁ, ୟୁଏସଏ ର ତଥ୍ୟ, ଯେତେବେଳେ ପ୍ରଥମ ଲହରୀରେ 50,000, ଦ୍ୱିତୀୟ ଲହରୀରେ ପାଖାପାଖି 60ରୁ 70 ହଜାର, ତୃତୀୟ ଲହରୀରେ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ହେଲେ। ଏବେ ଯେହେତୁ ସେମାନଙ୍କର ଭ୍ୟାକ୍ସିନେସନ ହେଲାଣି, ଆପଣ ଦେଖନ୍ତୁ ଗଲାକାଲି ୟୁକେରେ ଗୋଟେ ଦିନ ଭିତରେ କେହି ବି ମୃତ୍ୟୁବରଣ କରିନଥିଲେ। ତେଣୁ ଭ୍ୟାକ୍ସିନେସନକୁ ପ୍ରୋସେସ ବଢେଇଲେ ଆମେ ସମ୍ଭବତଃ ତୃତୀୟ ଲହରୀକୁ ଆଉ ଏତେ ଏଇ ଦ୍ୱିତୀୟ ଲହରୀ ଭଳିଆ ଆଉ ଫେସ୍ କରିବାନି।